କ'ଣ ଆପଣଙ୍କର ମୋବାଇଲ ଫୋନ୍ ଚୋରି ହୋଇଯାଇଛି କିମ୍ବା ହଜିଯାଇଛି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ପ୍ରଥମେ ଆପଣ ନିଜର ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଆନ୍ତୁ ଏବଂ ଏଫଆଇଆର୍ ରେଜିଷ୍ଟର କରନ୍ତୁ।
ତାପରେ ଆପଣ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ୱେବସାଇଟ୍ www.ceir.gov.inକୁ ଯାଆନ୍ତୁ।
ତାପରେ ୱେବସାଇଟ୍ରେ ନିଜର ଫୋନ୍ର ବିବରଣୀ ଦେବା ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏହି ସ୍ଥାନରେ ଆପଣଙ୍କର ହଜିଥିବା କିମ୍ବା ଚୋରି ହୋଇଥିବା ଫୋନ୍ର IMEI number ଦିଅନ୍ତୁ।
ଏଠାରେ ଆପଣଙ୍କର ଫୋନ୍ର ବିଲ୍ କିମ୍ବା ରସିଦକୁ ଅପଲୋଡ୍ କରନ୍ତୁ। ଏଠାରେ ଆପଣ ନିଜ ଏଫଆଇଆର୍ର କମ୍ପ୍ଲେନ୍ ନମ୍ବର ଦିଅନ୍ତୁ ଏବଂ ଏଫଆଇଆର୍ କପି ଏଠାରେ ଅପଲୋଡ୍ କରନ୍ତୁ।
ଏଠାରେ ଆପଣ ନିଜ ଆଧାର କିମ୍ବା ପରିଚୟ ପତ୍ରର ପ୍ରମାଣ ଅପଲୋଡ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରରେ ଆସିଥିବା ଓଟିପିକୁ ଏଠାରେ ଦିଅନ୍ତୁ ଏବଂ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଅସଦ୍ ବ୍ୟବହାର ରୋକିବା ପାଇଁ ତୁରନ୍ତ ନିକଟସ୍ଥ ଥାନା କିମ୍ବା www.ceir.gov.inରେ ରିପୋର୍ଟ କରନ୍ତୁ।
Stay informed, stay safe.